ଭଗବାନ ଶଙ୍କରଙ୍କର ପତ୍ନୀ ପାର୍ବତୀଙ୍କ କାନରେ ବାଜିଲା, ଦୁଆର ମୁହଁରେ ଯାତ୍ରା ହେଉଛି, ବଢ଼ିଆ ଯାତ୍ରା ପାଟି ପଡ଼ିଛି, ଯାତ୍ରା ରସିକ ଆପଣ ଯେତେବେଳେ ଶୁଣିଦେବେ ଯାତ୍ରା ପାଟି ପଡ଼ୁଛି, ଖାଇ ପିଇକିରି କେମିତି ବାହାରିବେ ନା ନାହିଁ? ମା ପାର୍ବତୀ ମହାରାଣୀ କହିଲେ, କୃଷ୍ଣ ଲୀଳାଠୁ ଲୀଳା ନାହିଁ। କୃଷ୍ଣ ଭଗବାନଙ୍କ ଲୀଳା ଚାଲିଛି, ରାସ ଚାଲିଛି, ମୋ ସ୍ୱାମୀ ତ ଘରେ ରହୁନି। ଏଇଟା ଚାରିଟା ବେଲପତ୍ର ଗୋଟେ କଦଳୀରେ ସନ୍ତୁଷ୍ଟ ଭଗବାନ ଶିବ। ଖାଇବା ପିଇବା ଚାର୍ଜ ୟାର ନାହିଁ, ଖାଇବ ଘରେ, ଶୋଇ ରହିବ, ଶୋଇବ ମଶାଣିରେ, ୟାର ରେସିଡେନ୍ସିଆଲ ଖର୍ଚ୍ଚ ମଧ୍ୟ ନାହିଁ। ଇଏ ଯାହା ୟା ଜାନ ସେଇଆ, କୁଟାକରେ ପକେଇଦେଲେ ଷଣ୍ଢ ଚାଲିଲା ବୁଲିଲା ସେ, ୟାର ଠିକଣା କିଛି ନାହିଁ ବାପା। ବ୍ୟତିକ୍ରମ ଦେବତା। ରାତିରେ ସ୍ୱାମୀ ସ୍ତ୍ରୀ ଏକାଠି ବସି ଗପିବା, ଜପ କରିବା, ମନ୍ତ୍ର ନେବା ସବୁ କରିବା। ମୋ ଘର ତ ଓଲଟା ଘର, ବ୍ୟତିକ୍ରମ ଘର। ସ୍ୱାମୀ ତ ରହୁନି ଘରେ, ଡ୍ୟୁଟି କରିବାକୁ ଯାଉଛି, ମୁଁ କାହିଁ ରହିବି, ମୁଁ ବି ଡ୍ୟୁଟିକି ଯାଉଛି। ମା ଭଗବତୀ ବାହାରିଲେ, ପାର୍ବତୀ ମହାରାଣୀ ବାହାରିଲେ। ଯେତେବେଳେ ବାହାରିଲେ ମା ଭଗବତୀ, ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୂଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରେ ଡସ ବଦନା ପାତୁ ମାମ ଠାକୁରାଣୀ। ମା ଭଗବତୀ ବାହାରିଲେ। ଯେତେବେଳେ ମା ଭଗବତୀ ଠାକୁରାଣୀ ବାହାରିଲେ, ଗଲେ ରାସ ଦେଖିବା ପାଇଁ। ରାସର ବର୍ଣ୍ଣନା କରିବା ମାନେ ବହୁତ ସାମାନ୍ୟ ତୁଣ୍ଡରେ ଯଥେଷ୍ଟ ନୁହଁ। ଆରମ୍ଭ କେଉଁଠୁ ଶେଷ କେଉଁଠୁ କହିପାରିବେ ନାହିଁ, ଆରମ୍ଭ କେଉଁଠୁ ଶେଷ କେଉଁଠୁ କହିପାରିବେ ନାହିଁ। ମାଡ଼ ଖାଉଥିବେ, ଗାଳି ଖାଉଥିବେ ଗୋପୀମାନେ, ତଥାପି ରାସକୁ ଆସୁଥିବେ। ୟା ନା ରାସ। ଯେତେ ଘରେ ମାଡ଼ ଖାଉଥିବେ, କାନ୍ଦୁଥିବେ, ରାସରେ ଆସିଲେ ସବୁ ଭୁଲି ଯାଉଥିବେ। ୟା ନା ରାସ। ଏ ରସ ଯିଏ ପାଇଛି ସେ ପାଇଛି ନା, ରସକୁ ଯିଏ ପାଇଛି ସେ ପାଇଛି। ପାଇଛନ୍ତି ଗୋପାଙ୍ଗନା ମାନେ। ଭଗବାନଙ୍କର କୃଷ୍ଣ ଯେତେବେଳେ ବଂଶୀ ବାଜେ, ବିମୋହନ ବଂଶୀ ବାଜେ, ସେ ବଂଶୀ ବାଜିଲା ବେଳେ କେବଳ ନାରୀମାନଙ୍କୁ ଆକୃଷ୍ଟ କରିନେବ, ପୁରୁଷମାନଙ୍କୁ ନୁହଁ। ଦିନେ ଗୋପାଙ୍ଗନା ମାନେ କହିଲେ, କୃଷ୍ଣ ହେ, ନା କ'ଣ? ନା ତମ ସକାଶେ ଆମ ଘରେ ଆଉ ଖାଇବା ପିଇବା ହେଉନି, ଆମେ ଉପାସ ରହୁଛୁ, ଆଉ ଖାଇପାରୁନୁ କିଛି। ନା କିରେ କ'ଣ ହେଲା? ନା ସକାଳୁ ଉଠିବୁ, ଦୁଧ ଦହି ସରଲବଣୀ ନେବୁ, ଯମୁନା ପାର ହେଇ ମଥୁରା ଦାଣ୍ଡରେ ବିକିକିରି ଆସିବୁ, ରାତିରେ ଆସିଲେ ଆମ ଘର ଚୁଲି ଜଳେ, ଚୁଲି ଜାଳିବା ତ ଭଲ ହେଲା, ମୋ ସକାଶେ କ'ଣ ଅସୁବିଧା ହେଲା? ନା ତୁମେ ବଇଁଶୀ ଖଣ୍ଡକ ଫୋପାଡ଼ି ଦିଅ, ବଇଁଶୀ ଫୋପାଡ଼ି ଦେଲେ ଆମର ଖାଇବା ପିଇବା ସବୁ ହେବ। ନା କିରେ କ'ଣ ହେଲା? ମୋ ବାପା ମୋତେ ବଇଁଶୀ ଦେଇଛି ନା ତୁମକୁ ବଇଁଶୀ ଦେଇଛି? ମୋ ବଇଁଶୀ ମୁଁ କାହିଁ ଫୋପାଡ଼ିବି? ନା ବଇଁଶୀ ସକାଶେ ଆମର ଖାଇବା ପିଇବା ହେଇପାରୁନା। କାହିଁକି ନା ଯେମିତି ଗୋପ୍ୟ କିମା ଚରଦୟ କୁଶଳ ବେଣୁ, ଯେତେବେଳେ ବଣି ବେଣୁ ବାଜୁଛି ନା, ଆରେ ଆମ ଆଖିରୁ ଲୁହ ବାହାରିବା ପଛ କଥା, ଯେଉଁ ଶୁଖିଲା କାଠ ଚୁଲିରେ ମୁହାଁଇ ଦେଉଛୁ, ସେ ଶୁଖିଲା କାଠରୁ ବି ପାଣି ବାହାର କରିଦେଉଛି। ପାଣି ବାହାରିବାରୁ କାଠରୁ କାଠ ଜଳୁନାହିଁ, ରୋଷେଇ କରି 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 ଫୁଙ୍କି ଫୁଙ୍କି ଧୂଆଁ ବାହାରି ରାତି ସାରା ଖାଇବା ବନ୍ଦ, ଆଉ ରୋଷେଇ ହେଇପାରୁନାହିଁ। ବଂଶୀ ବନ୍ଦ କରିଦିଅ। ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, କୃଷ୍ଣ ହସ୍ତୁ ଆଣି କେ ଦ୍ୟନ୍ତା ମୋତେ, କୃଷ୍ଣ ହସ୍ତୁ ତୋରେ ଶରଣ ଗଲିରେ ମୁରଲି। ଗୋପାଙ୍ଗନା ମାନେ କାନ୍ଦୁଛନ୍ତି। ରାସତତ୍ତ୍ୱର ମିଠା ହେଉଛି ଏଇଆ। ମନକୁ ପାଗଳିନୀ ଭଳିଆ ରାତି ଛାଡ଼ିକିରି ସ୍ୱାମୀ, ସଦ୍ୟ ବିବାହିତ ସ୍ୱାମୀକି ଛାଡ଼ି କୃଷ୍ଣ ରସରେ ପ୍ରମତ୍ତା ହେଇ ନାରୀମାନେ ପଳେଇ ଯାଉଥିଲେ, କାରଣ କିଛି ନଥିଲା। ଦିନେ କୃଷ୍ଣଙ୍କୁ ଗାଳି ଦେଲେ। ରାସ ସମ୍ପର୍କର କଥା କହୁଛି। ଆପଣମାନେ ଅଛନ୍ତି ଗୋପେଶ୍ୱର ମନ୍ଦିର ପାଖରେ, ଆମ ପରିକ୍ରମା ଚାଲିଛି। ଆଗରୁ କହି ରଖିଛି, ଏ ଭାବପୂର୍ଣ୍ଣ ପରିକ୍ରମା, ତାତ୍ତ୍ୱିକ ପରିକ୍ରମା, ତତ୍ତ୍ୱପୂର୍ଣ୍ଣ କଥା ଶୁଣୁଛନ୍ତି ଆପଣ। କାହିଁକି ଗୋପେଶ୍ୱର ତା ନାଁ, ଐତିହ୍ୟ ପରମ୍ପରା କ'ଣ? ଦିନେ ଗୋପାଙ୍ଗନା ମାନେ ସମସ୍ତେ ଏକାଠି ହେଲେ, କହିଲେ କୃଷ୍ଣ, ନା କ'ଣ? ନା ତୋ ସକାଶେ ଆମେ ଘରେ ବହୁତ ଗାଳି ଶୁଣୁଛୁ। କୃଷ୍ଣ ରାଗିଗଲେ, କହିଲେ ଗାଳି ଶୁଣୁଛ? ନା ହଁ। ନା ତାହେଲେ କ'ଣ କହୁଛ? ନା ଆସିବା ଅସମ୍ଭବ ହେଇଯାଉଛି। ନା ତୁମେ କ'ଣ କହୁଛ? ନା ଆଉ କିଛି କହୁନୁ। ନା ଆଜି ଏବେ ବାହାର ବାହାର। ସ୍ୱାମୀମାନେ ଗାଳି ଦେଉଛନ୍ତି, ଘରେ ଗାଳି ଦେଉଛନ୍ତି, ସମସ୍ତେ ଗାଳି ଦେଉଛନ୍ତି, ସମସ୍ତେ କହୁଛନ୍ତି ତ ବିଟପି, ତୁମ ଚରିତ୍ରହୀନା, ଯା ପଳାଅ, ତମେ ଯା ପଳାଅ। ନା ଯାଇପାରୁନୁ। ନା କାହିଁ ଯାଇପାରୁନୁ? ନା ଯାଇପାରୁନୁ। ନା କାରଣ କ'ଣ? ନା କିରସ ଲଗେଇଛୁ ତୁ, ଆମେ ଯାଇପାରୁନୁ। ଏବେ ମଧ୍ୟ ବୃନ୍ଦାବନ ଯାଆନ୍ତୁ, କୃଷ୍ଣ କଥା କହୁ କହୁ କୃଷ୍ଣ କୃଷ୍ଣ କହିବେ, ବୃନ୍ଦାବନର ମାଙ୍କଡ଼ ଗୋଡ଼ି ଆସି ଆପଣଙ୍କ କାମ ଗୋଡ଼କୁ କାମୁଡ଼ି ଦେବେ ଆଜ୍ଞା।
ଯଦି ସେଇ ମାଙ୍କଡ଼କୁ କୃଷ୍ଣ ନାଁ ନ ନେଇ ରାଧା ରାଧା କହିବେ, ଦି ଗୋଡ଼ରେ ଠିଆ ହେଇ ମୁଣ୍ଡିଆ ମାରିବ। ବୃନ୍ଦାବନର ମାଙ୍କଡ଼ଟିଏ ଜାଣିଛି, ବୃନ୍ଦାବନର ପଶୁପକ୍ଷୀମାନେ ଜାଣିଛନ୍ତି ତାଙ୍କ ରାଧା କ'ଣ, ରାଧା ତତ୍ତ୍ୱ କ'ଣ, ରାଧା ରାଧା ତତ୍ତ୍ୱ। ତେଣୁ କହିଲେ ଯାଇପାରୁନୁ ପ୍ରଭୁ। ନା କାରଣ କ'ଣ, କାହିଁ ଯାଇପାରୁନୁ? ନା ବାଡ଼େଇଲେ ପିଟିଲେ ମଧ୍ୟ ଆମେ ଯିବୁନୁ। ନା କାରଣ କ'ଣ? ନା ତୁ ହିଁ ଟାଣି ଆଣୁଛୁ। ନା କାରଣ କ'ଣ? ଗୋଟେ ବୃଦ୍ଧା ଗୋପାଙ୍ଗନା କହୁଛି, ପ୍ରୌଢ଼ା, ବୟସ ହେଇଯାଇଛି। କୃଷ୍ଣ ଗୋଟେ ଛୋଟିଆ ଗପ କହିବି? ନା କୁହ। ନା ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭାରି ଭଲ ପାଆନ୍ତି। ନା ପାଆନ୍ତୁ। ନା ସ୍ୱାମୀ ସ୍ତ୍ରୀକି ଦେଖିଲେ ଅନ୍ଧ, ସ୍ତ୍ରୀ ସ୍ୱାମୀକି ଦେଖିଲେ ଅନ୍ଧୁଣୀ। ନା ଆହୁରି ଭଲ। ନା ବାପ ଘରୁ ଦିନେ ସ୍ତ୍ରୀର ଖବର ଆସିଲା, ସ୍ୱାମୀ ସ୍ତ୍ରୀ ଭିତରୁ ଜଣେ କିଏ ଆସିବେ, କାହିଁକିନା ଶ୍ୱଶୁରଙ୍କ ଦେହ ଖରାପ। ସ୍ତ୍ରୀ କହିଲା, ଶୁଣ, ମୁଁ ଯାଇପାରିବିନି, ତମେ ଯାଅ। ଆଉ ଜୋଇଁ ଗଲେ ଭାରି ଖୁସି ହେବେ। ପୁରୁଷ ଲୋକଟି ଗଲା। ଗଲାବେଳେ ଯେତେବେଳେ କହିଲା, ଗୋଟେ କାମ କରନା। କ'ଣ? ସ୍ତ୍ରୀ କହିଲା, ନାଥ, ତୁମେ ଯାଉଛ ଯେ, ସବୁଦିନ ତ ତୁମ ପାଦ ଧୋଇକିରି ପାଣି ମୁଁ ପିଏ, ତୁମକୁ ଖାଇବାକୁ ଦେଇ ସାରିଲା ପରେ ତୁମର ଉଚ୍ଚିଷ୍ଟ ମୁଁ ଖାଏ। ସ୍ୱାମୀ ପଦ ସେବା ଏକ ହିଁ ସମ୍ପଦ, ତୁମର ପାଦ ସେବା କରିବା ମୋର ଧର୍ମ। ତୁମେ ଚାଲିଗଲେ ମୁଁ ଅନ୍ଧୁଣୀ ହେଇଯିବି, କ'ଣ କରିବି? ସ୍ୱାମୀ ତାର ନିଜର ଫଟୋଟି ଆଙ୍କିକିରି ସ୍ତ୍ରୀକି ଧରେଇଦେଲା। କହିଲା, ଫଟୋକୁ ଧୋଇଦେବୁ, ତା ପାଣିଟା ପିଇବୁ, ଫଟୋକୁ ଧୋଇଦେବୁ, ତାକୁ ଭୋଗ ଲଗେଇବୁ, ତୁ ଖାଇବୁ, ମୁଁ ଆସିବା ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବୁ। ଇଏ ସେମିତି କାର୍ଯ୍ୟ କରନ୍ତି। 2-3 ଦିନ ବ୍ୟାପିଗଲା। ଫଟୋକୁ ସ୍ୱାମୀ ଜ୍ଞାନ କରି ପୂଜା କଲା ଏବଂ ତାର ନିରାଜନା କଲା, ତାର ଉପାସନା କଲା। ଏମିତି ଉପାସନା କରୁଛି। ସନ୍ଧ୍ୟାବେଳେ ଫଟୋଟି ସ୍ୱାମୀଙ୍କର ଅଛନ୍ତି, ପୂଜା କରିଦେଇକିରି କୃଷ୍ଣ ରସରେ ମଜି ଯାଇଛି ନା ରମଣୀ ଗୋପୀଟି, ରମଣୀ ଗୋପାଙ୍ଗନା, ଗୋପରମଣୀ ବ୍ରଜାଙ୍ଗନା ମାନେ ରମି ଯାଇଛି, ନାମ ନେଉଛି, କୃଷ୍ଣଙ୍କର ନାମ ନେଉଛି। ଏତିକି ଦୁଆର ମୁହଁରେ ଆସିକିରି ବାଡ଼େଇଲା ତା ସ୍ୱାମୀ। ସନ୍ଧ୍ୟା ହେଇଯାଉଛି, ଦୁଆର ଖୋଲ, ଦୁଆର ଖୋଲ, ଓ ଦୁଆର ଖୋଲ ହୋ, ଓ ସଞ୍ଜନୀ ସଜନୀ, ଦୁଆର ଖୋଲ। ସ୍ତ୍ରୀ ଆଳତି କରୁଛି ସ୍ୱାମୀକି, ଫଟୋ ସ୍ୱାମୀକି। ଦାଣ୍ଡ ଦୁଆର ମୁହଁରେ ଅସଲ ସ୍ୱାମୀ ପହଞ୍ଚିଲେଣି। ଗୋପାଙ୍ଗନା କୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛି, କହ କୃଷ୍ଣ, ଅସଲ ସ୍ୱାମୀ ଦାଣ୍ଡ ଦୁଆର ମୁହଁରେ କବାଟ ଠକ୍ ଠକ୍ କରୁଛି, ତାକୁ ଦୁଆର ଖୋଲିଦେବ ନା ଯେଉଁ ଫଟୋ ସ୍ୱାମୀ ଅଛି ତାକୁ ଆଳତି ବନ୍ଦାପନା କରିବ? କୃଷ୍ଣ କହିଲେ, ଅସଲ ସ୍ୱାମୀ ଯେତେବେଳେ ପହଞ୍ଚିଗଲା, ଆଉ ଫଟୋ ସ୍ୱାମୀ କ'ଣ ଦରକାର ଅଛି? ଅସଲ ସ୍ୱାମୀକୁ ଦୁଆର ଖୋଲି ତାର ଆଳତି ବନ୍ଦାପନା କରିବ। ନା ଆମ କଥା ବୁଝିପାରିଲ, କାହିଁ ଯାଇପାରୁନୁ? ନା କୋଉଥିପାଇଁ? ନା ତୁ ହଉଛୁ ଅସଲ ସ୍ୱାମୀ। ତୁ ଯେତେବେଳେ ବୃନ୍ଦାବନରେ ପାଦ ଦେଇଦେଲୁ, ଆମ ସ୍ୱାମୀମାନେ ହେଲେ ତୋରି ଗୋଟିଏ ଗୋଟିଏ ଫଟୋ। ତେଣୁ ଫଟୋ ପୂଜା କରିବୁ ନା ତୋ ପୂଜା କରିବୁ? ହତବମ୍ବ ହେଇଗଲେ ଭଗବାନ କୃଷ୍ଣ। କହିଲେ, ଗୋପାଙ୍ଗନା, ତମ ପ୍ରୀତି ପଣତ ତଳେ ସଦାବେଳେ ବନ୍ଧା ମୁଁ, ତମ ପ୍ରୀତି ପଣତ ତଳେ ସଦାବେଳେ ବନ୍ଧା। ଭଗବାନଙ୍କୁ ନିଜର ଚତୁରତାର କଥା କହି ଚତୁରୀ ଗୋପାଙ୍ଗନା ମାନେ କେମିତି ବଶୀଭୂତ କରି ରଖିଦେଉଥିଲେ, ଆମୋଦିତ କରି ରଖୁଥିଲେ, ଆକର୍ଷିତ କରୁଥିଲେ, ସ୍ତମ୍ଭୀଭୂତ କରିଦେଉଥିଲେ, ବିମୋହିତ କରୁଥିଲେ, ତା ବ୍ରଜର ଗୋପାଙ୍ଗନାମାନଙ୍କୁ ଜଣା, ବ୍ରଜର ଗୋପାଙ୍ଗନାମାନଙ୍କୁ ଜଣା। ବ୍ରଜର ଗୋପାଙ୍ଗନାଙ୍କ ରସ ହେଉଛି ଏଇଆ, ଏଇ ରାସ ତତ୍ତ୍ୱ।